Hi friends, welcome to my channel. ତ ଆଜି ଏ ଭିଡ଼ିଓରେ ଆମେ କମ୍ପ୍ୟୁଟର ଲାଙ୍ଗୁଏଜେସ୍ ପଢ଼ିବା। ତ କମ୍ପ୍ୟୁଟର ଲାଙ୍ଗୁଏଜେସ୍ କ'ଣ? ଯେମିତି ଆମେ କମ୍ୟୁନିକେସନ୍ ପାଇଁ ବା ନିଜର ଫିଲିଙ୍ଗସ୍ ସେୟାର କରିବା ପାଇଁ କିଛି ଲାଙ୍ଗୁଏଜ୍ ୟୁଜ୍ କରିଥାଏ, ସେମିତି କମ୍ପ୍ୟୁଟରରେ ମଧ୍ୟ କିଛି ଲାଙ୍ଗୁଏଜ୍ ବୁଝିଥାଏ ସେ। କମ୍ପ୍ୟୁଟର ସବୁ ଲାଙ୍ଗୁଏଜକୁ ବୁଝିପାରେନି, କିଛି ନିର୍ଦ୍ଦିଷ୍ଟ ଲାଙ୍ଗୁଏଜକୁ ବୁଝିଥାଏ। ତାହେଲେ ଆଜି ଏ ଭିଡ଼ିଓରେ ଆମେ ଜାଣିବା କେଉଁ କେଉଁ ଲାଙ୍ଗୁଏଜ୍ କମ୍ପ୍ୟୁଟରରେ ୟୁଜ୍ ହୁଏ ବା କମ୍ପ୍ୟୁଟର କେଉଁ ଲାଙ୍ଗୁଏଜ୍ ବୁଝିପାରେ। We communicate with each other in our daily life through a language. ଆମେ ଡେଲି ଲାଇଫ୍ରେ କ'ଣ କମ୍ୟୁନିକେଟ୍ କେମିତି କରେ? ଥ୍ରୁ ଏ ଲାଙ୍ଗୁଏଜ୍। ଗୋଟେ ଲାଙ୍ଗୁଏଜ୍ ୟୁଜ୍ କରିକି ଆମେ କରିଥାଉ। It is a medium to express our view and feelings. ତ ଏଇଟା ଆମର କ'ଣ, ଲାଙ୍ଗୁଏଜ୍ ହେଉଛି ଗୋଟେ ମିଡ଼ିୟମ୍ ଟୁ ଏକ୍ସପ୍ରେସ୍ ଆମ ପଏଣ୍ଟ ଅଫ୍ ଭ୍ୟୁ କ'ଣ, ଆମର ଫିଲିଙ୍ଗସ୍ କ'ଣ, ଏସବୁ ଆମେ କେଉଁ ମିଡ଼ିୟମ୍ ଦ୍ୱାରା ସେୟାର କରୁ ବା ଏକ୍ସପ୍ରେସ୍ କରିଥାଉ? ଲାଙ୍ଗୁଏଜ୍ ମାଧ୍ୟମରେ। In a similar manner, we communicate with a computer in a language that it understand. ସେମିତି କମ୍ୟୁନିକେଟ୍ କିଏ କରେ? କମ୍ପ୍ୟୁଟର କମ୍ୟୁନିକେଟ୍ କରେ ଗୋଟେ ନିର୍ଦ୍ଦିଷ୍ଟ ଲାଙ୍ଗୁଏଜ୍ ଯେଉଁଟାକି ସେ ବୁଝିପାରୁଥିବ। We need to give instruction to a computer in order to make it work. ତ ଆମେ ଏଇ ଯେଉଁ କମ୍ପ୍ୟୁଟରକୁ କ'ଣ କରୁଛେ? ଇନଷ୍ଟ୍ରକ୍ସନ୍ ଦେଉଛେ। ତ କମ୍ପ୍ୟୁଟର ସେ ଇନଷ୍ଟ୍ରକ୍ସନ୍କୁ ବୁଝିକି କାମ କରୁଛି ବା ଅର୍ଡ଼ର ମାନିକି କାମ କରୁଛି। ତାହେଲେ ସେ ଯେଉଁ ଇନଷ୍ଟ୍ରକ୍ସନ୍ ଆମେ ଦେଉଛେ, ସେଟା କେଉଁ ଲାଙ୍ଗୁଏଜରେ ଦେଉଛେ ବା କେଉଁ ଲାଙ୍ଗୁଏଜକୁ ଆମର କମ୍ପ୍ୟୁଟର ବୁଝିପାରୁଛି, ସେ ବିଷୟରେ ଆମେ ଜାଣିବା। ତାହେଲେ ଏଠି ଆମେ ଜାଣିଲେ, ଆମେ ଯେମିତି ଆମ ଭ୍ୟୁ ହଉ ବା ଫିଲିଙ୍ଗସ୍ ହଉ, ତାକୁ ଏକ୍ସପ୍ରେସ୍ କରିବା ପାଇଁ ଗୋଟେ ଲାଙ୍ଗୁଏଜ୍ ୟୁଜ୍ କରିଥାଏ, ସେମିତି କମ୍ପ୍ୟୁଟର ମଧ୍ୟ କ'ଣ, କମ୍ପ୍ୟୁଟରକୁ ଆମେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଛେ, ସେଟା ବି ଗୋଟେ ନିର୍ଦ୍ଦିଷ୍ଟ ଲାଙ୍ଗୁଏଜରେ ଦେଉଛେ। ତାହେଲେ କେଉଁ କେଉଁ ଲାଙ୍ଗୁଏଜ୍ କମ୍ପ୍ୟୁଟର ବୁଝିପାରେ, ଅଣ୍ଡରଷ୍ଟାଣ୍ଡ କରିପାରେ ବା ଅର୍ଡ଼ରକୁ ନିଜେ ଅର୍ଡ଼ର ଜାଣିପାରେ କେଉଁ ଲାଙ୍ଗୁଏଜରେ ଅର୍ଡ଼ର ଦେଲେ, ତ ସେଇଟା ଆଜି ବୁଝିବା। A computer needs stepwise instruction to perform any action. To set up instruction that tells the computer what to do is called program. ତାହେଲେ ଯେଉଁ ଆମେ କ'ଣ କରେ, ଇନଷ୍ଟ୍ରକ୍ସନ୍ ଦିଏ କମ୍ପ୍ୟୁଟରକୁ। ତାହେଲେ ସେ କହୁଛି ଯେଉଁ ଇନଷ୍ଟ୍ରକ୍ସନ୍ର ସେଟ୍ ଗୋଟେ, ଯେଉଁ ସବୁ the set of instruction that tells the computer what to do is called program. ତାହେଲେ ଆମେ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଦେଉଛେ, ତାହେଲେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଯେଉଁ ରହିଲା, ଯେଉଁଟା ଆମେ କମ୍ପ୍ୟୁଟରକୁ ଦେଉଛେ ୱାର୍କ କରିବା ପାଇଁ, ସେଟାକୁ କ'ଣ କୁହାଯିବ? ସେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍କୁ କୁହାଯିବ program. The process of writing program in a computer language is called programming. ତାହେଲେ ପ୍ରୋଗ୍ରାମିଂ ଆମେ କାହାକୁ କହିବା? ଯେଉଁ ଆମେ ପ୍ରୋଗ୍ରାମକୁ ଲେଖୁଛେ, ଯେଉଁ ପ୍ରୋସେସ୍ରେ କମ୍ପ୍ୟୁଟରରେ, ଆମେ କ'ଣ କହିଲେ, ଆମେ ଇନଷ୍ଟ୍ରକ୍ସନ୍ ଦେଉଛେ କମ୍ପ୍ୟୁଟରକୁ, କମ୍ପ୍ୟୁଟର ସେ ଇନଷ୍ଟ୍ରକ୍ସନ୍କୁ ବୁଝିକି କାମ କରୁଛି। ତାହେଲେ ସେ ଯେଉଁ ଇନଷ୍ଟ୍ରକ୍ସନ୍ ଆମେ ଦେଉଛେ, ସେଟା କେଉଁ ମିଡ଼ିୟମରେ ଦେଉଛେ? ଲାଙ୍ଗୁଏଜ୍ ମିଡ଼ିୟମରେ ଦେଉଛେ। ତାହେଲେ ସେ କହିଲା କି the set of instruction that tells the computer what to do is called program. ଯେଉଁ ଆମେ ଇନଷ୍ଟ୍ରକ୍ସନ୍ ଦେଉଛେ, ଇନଷ୍ଟ୍ରକ୍ସନ୍ର ସେଟ୍କୁ କ'ଣ କହିବା ଆମେ? ପ୍ରୋଗ୍ରାମ୍ କହିବା। ଆଉ ଯେଉଁ ପ୍ରୋସେସ୍ରେ ଆମେ ସେ ଇନଷ୍ଟ୍ରକ୍ସନ୍କୁ ବା ପ୍ରୋଗ୍ରାମକୁ ଲେଖୁଛେ, the process of writing programs in a computer language is called programming. ତାହେଲେ ସେ ଯେଉଁ ଆମର ପ୍ରୋଗ୍ରାମ୍ ରହିଲା, ତାକୁ ଆମେ ଯଦି କମ୍ପ୍ୟୁଟର ଲାଙ୍ଗୁଏଜରେ ଲେଖିବା, ତାକୁ ଆମେ କହିବା programming. Each programming language has its own specific rule. ତାହେଲେ ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜର ନିର୍ଦ୍ଦିଷ୍ଟ ସ୍ପେସିଫିକ୍ ରୁଲ୍ ଅଛି। The evolution of programming language has made it easier for programmers to write powerful application program in an easy to understand manner. ତାହେଲେ ଆମେ ଜାଣିଲେ different different type of programming language ଅଛି, ଆଉ ସେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ର ଡିଫରେଣ୍ଟ ସ୍ପେସିଫିକ୍ ରୁଲ୍ ଅଛି। ଆମେ ଜାଣିଛେ ଫାଦର ଅଫ୍ କମ୍ପ୍ୟୁଟର ହେଉଛନ୍ତି କିଏ? Charles Babbage. Lady Ada Lovelace, a mathematician, is regarded as the first computer programmer. ତାହେଲେ ଫାଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମର ହେଉଛନ୍ତି ଲେଡି ଆଡା ଲୋଭାଲିସ୍, ଯାହାଙ୍କୁ ମଦର ଅଫ୍ କମ୍ପ୍ୟୁଟର ମଧ୍ୟ କୁହାଯାଏ। ଇଏ କାହାର ଷ୍ଟୁଡେଣ୍ଟ? ଇଏ ହେଉଛନ୍ତି ଚାର୍ଲସ ବାବେଜଙ୍କ ଷ୍ଟୁଡେଣ୍ଟ। ତାହେଲେ ଆସିଲା ଜେନେରେସନ୍ ଅଫ୍ କମ୍ପ୍ୟୁଟର ଲାଙ୍ଗୁଏଜ୍। ଆମେ ପଢ଼ିଛେ ଜେନେରେସନ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟରର ପାଞ୍ଚଟା ଜେନେରେସନ୍ ଅଛି: first generation, second generation, third, fourth and fifth. ତ ସେଇଟା ପୁଣି ଲାଙ୍ଗୁଏଜ୍ର ମଧ୍ୟ ଜେନେରେସନ୍ ଅଛି। Generation of a computer languages. The programming language have evolved over the years. Each stage of development has made programming language more user friendly and powerful. The different phases of development of a computer languages are known as generation. There are five generation of computer language. Computer ଯେମିତି five generation ଅଛି, ସେମିତି computer language ର ମଧ୍ୟ five generation ଅଛି। ତାହେଲେ first generation language ହେଉଛି machine language, second generation language ହେଉଛି assembly language, third generation of language ହେଉଛି high level language, fourth generation of language ହେଉଛି very high level language, fifth generation language ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଆମେ ଯେତେବେଳେ ଜେନେରେସନ୍ ପଢ଼ିଥିଲେ, ଫାର୍ଷ୍ଟ ଜେନେରେସନ୍ ଲାଙ୍ଗୁଏଜ୍ରେ କ'ଣ ୟୁଜ୍ ହେଉଥିଲା? ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା। ସେକେଣ୍ଡ ଜେନେରେସନ୍ରେ ଆମର କ'ଣ ୟୁଜ୍ ହେଉଥିଲା? Then transistor, then third ଜେନେରେସନ୍ରେ ଆମର ୟୁଜ୍ ହେଉଥିଲା ଇଣ୍ଟିଗ୍ରେଟେଡ୍। ଦେନ୍ ଫୋର୍ଥ ଜେନେରେସନ୍ ୟୁଜ୍ ହେଉଥିଲା VLSC, very large integrated circuit. Then fifth ଜେନେରେସନ୍ରେ ultra very large ULVC, very large କ'ଣ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା AI use ହେଉଥିଲା। ସେମିତି ଯେଉଁ ପାଞ୍ଚଟା ଜେନେରେସନ୍ ଲାଙ୍ଗୁଏଜ୍ ବି ଅଛି, ସେଇଟା ତ ଆମର ଡିଭାଇସ୍ ୟୁଜ୍ ହେଉଥିଲା କ'ଣ, ତ ଏଇଟା କେଉଁ କେଉଁ ଲାଙ୍ଗୁଏଜ୍ କେଉଁ ଜେନେରେସନ୍ରେ ୟୁଜ୍ ହେଉଥିଲା। ଫାର୍ଷ୍ଟ ଜେନେରେସନ୍ ଲାଙ୍ଗୁଏଜ୍ କାହାକୁ କୁହାଯାଏ? ମେସିନ୍ ଲାଙ୍ଗୁଏଜ୍କୁ କୁହାଯାଏ। ସେକେଣ୍ଡ ଜେନେରେସନ୍ ଅଫ୍ ଲାଙ୍ଗୁଏଜ୍ କୁହାଯାଏ ଆସେମ୍ବଲି ଲାଙ୍ଗୁଏଜ୍କୁ। ଥାର୍ଡ଼ ଜେନେରେସନ୍ ଅଫ୍ ଲାଙ୍ଗୁଏଜ୍ କୁହାଯାଏ ହାଇ ଲେଭେଲ୍ ଲାଙ୍ଗୁଏଜ୍କୁ। ଫୋର୍ଥ ଜେନେରେସନ୍ ଲାଙ୍ଗୁଏଜ୍ କାହାକୁ କୁହାଯାଏ? Very high level language. And fifth generation of language କୁହାଯାଏ artificial intelligence. The term software was first used by John W. Tukey in 1958. ଯେଉଁ ଆମ ସଫ୍ଟୱେର୍ ୱାର୍ଡ଼ ଯେଉଁ ୟୁଜ୍ ହେଉଛି, ସେ କାହା ଦ୍ୱାରା, ମାନେ କିଏ ସେ ଟର୍ମକୁ ୟୁଜ୍ କରିଥିଲେ? ଜନ୍ ଡବ୍ଲ୍ୟୁ ଟୁକି ଇନ୍ 1958ରେ ୟୁଜ୍ କରିଥିଲେ। ତ ଏଇଟା ତ ଗଲା ଆମର ଫାର୍ଷ୍ଟ କ'ଣ ପାଞ୍ଚଟା generation of language. Then one by one ଆମେ ସବୁ ଲାଙ୍ଗୁଏଜ୍ ବିଷୟରେ ଜାଣିବା।